ଓଡ଼ିଆ ସାହିତ୍ୟର କର୍ଣ୍ଣଧାର ଶ୍ରୀଯୁକ୍ତ ମନୋଜ ଦାସଙ୍କ ଲିଖିତ ପୁସ୍ତକ ଉପକଥା ଶତକ ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା 20 ବର୍ଷ ତଳେ ହେଲେ ଏତକ କରିଥାନ୍ତ। ନବାବ ପଡ଼ିଥିଲେ ବିଷମ ଚିନ୍ତାରେ। ଗୋଟିଏ ବୋଲି କନ୍ୟା ତାଙ୍କର, ଦେଖିବାକୁ ମୋଟେ ମନ୍ଦ ନୁହେଁ, ବେଶ୍ ଡଉଲ ଡାଉଲ। କିନ୍ତୁ ତା ଭଳି ମୂଢ଼, ରୂଢ଼, ଅବାଗିଆ, ଅଭଦ୍ର ପ୍ରାଣୀ ନବାବଙ୍କ ରାଜ୍ୟରେ ଅରଣା ମଇଁଷିମାନଙ୍କ ଭିତରେ ବି ନଥିବେ। ଏମନ୍ତ ନନ୍ଦିନୀଟିକୁ ନବାବ ଛନ୍ଦିବେ କାହା ହାତରେ? ରାଜ୍ୟ ସୀମାନ୍ତବର୍ତ୍ତୀ ଆଉ ଯୋଡ଼ିଏ ତିନୋଟି ରାଜ୍ୟର ନବାବ ଓ ସୁଲତାନଙ୍କର ଉପଯୁକ୍ତ ଯୁବା ପୁତ୍ରଟିମାନ ଥିଲେ। କିନ୍ତୁ ସେମାନେ ନବାବ ଦୁହିତାଙ୍କର ସ୍ୱଭାବ ବିଷୟରେ ଅବହିତ ଥିଲେ। ପରୋକ୍ଷରେ ବିବାହ ପ୍ରସ୍ତାବ ପଠା ହୁଅନ୍ତେ ସେମାନେ ମଧୁର ଭାବରେ ପ୍ରସଙ୍ଗଟି ଏଡ଼ାଇ ଯାଉଥିଲେ। ନବାବଙ୍କର ଅମାତ୍ୟବର୍ଗଙ୍କ ଭିତରେ ଥିଲେ ଜଣେ ବିଚକ୍ଷଣ ବ୍ୟକ୍ତି। ସେ ନବାବଙ୍କର ମିତ ସଦୃଶ। ମିତ, କନ୍ୟାଟିକୁ ନେଇ କରିବି କ'ଣ କହିଲ? କ'ଣ ଆଉ କରିବ ନବାବ ବାହାଦୁର, ମୋହରି ପୁଅଟି ସହିତ ବିବାହ କରିଦିଅ, କହିଲେ ପ୍ରବୀଣ ଅମାତ୍ୟ। ନବାବ ଆଚମ୍ବିତ ହେଲେ। ତମ ପୁଅ ସହ? ସେ ପିଲା ତ ମୋ ଆଖିରେ ସାକ୍ଷାତ ଦେବଦୂତଟିଏ। ଯେମିତି ନମ୍ର ସେମିତି ବିଦ୍ୱାନ। ଶେଷକୁ ତାହାରି ସର୍ବନାଶ କରିବି? ନବାବ ବାହାଦୁର, ତାର ବିନ୍ଦୁ ବିସର୍ଗ ବି ନାଶ ହେବ ନାହିଁ। ସର୍ବନାଶ ତ ଦୂରର କଥା, ତମେ ତା ସ୍ୱଭାବର ଗୋଟିଏ ଦିଗ ଜାଣିଛ, ମୁଁ ଅନ୍ୟ ଦିଗଟି ଜାଣିଛି। ସେ ବଡ଼ ମଜବୁତ, ଅମାତ୍ୟ ଆଶ୍ୱାସନା ଦେଇ କହିଲେ। ବିବାହର ବ୍ୟବସ୍ଥା ହେଲା। ଯେଉଁମାନେ ଅମାତ୍ୟ ପୁତ୍ରଙ୍କୁ ଜାଣିଥିଲେ, ସେମାନେ ସେ ସୁକୁମାର ସୁଧୀର ପିଲାଟିର ଦହଗଞ୍ଜମୟ ଭବିଷ୍ୟତ କଥା ଭାବି ଗୋପନରେ ହାୟ ହାୟ ଅଥବା ଚୁ ଚୁ କଲେ। ବାସର ରଜନୀ, ଶୟନ କକ୍ଷରେ ପ୍ରବେଶ କଲେ ଅମାତ୍ୟ ପୁତ୍ର। ଗୁଣୁଗୁଣୁ କରି କାଶିଲେ ଓ ଇରାନୀ ଭାଷାରେ କହିଲେ, ହଇକିଓ ସମତୁଲ ସମ୍ଭାଷଣ ଥରେ ଦୁଇଥର ଉଚ୍ଚାରଣ କଲେ। କିନ୍ତୁ ନବାବ କନ୍ୟା ନିଜ କାଳି ବିଲେଇ ଆଉଁସିବାରେ ବ୍ୟସ୍ତ। ବିଧି ଅନୁସାରେ ସ୍ୱାମୀଙ୍କୁ ସ୍ୱାଗତ ଜଣାଇବା, ଅଭିବାଦନ କରିବା ତ ଦୂରର କଥା, ଥରେ ମାତ୍ର ତାତ୍ସଲ୍ୟ ସୂଚକ ଦୃଷ୍ଟିପାତ ବ୍ୟତିରେକେ ତାଙ୍କ ଉପସ୍ଥିତି ସେ ସ୍ୱୀକାର କରିବାର ଅନ୍ୟ କୌଣସି ସୂଚନା ବି ଦେଲେ ନାହିଁ। ବର ପୁଣି ଥରେ କନ୍ୟାଙ୍କ ଦୃଷ୍ଟି ଆକର୍ଷଣ କରିବାର ପ୍ରୟାସ କଲେ। କିଛି ଫଳ ହେଲା ନାହିଁ। ହଠାତ୍ ସେ ଘଟାଇଲେ ଗୋଟିଏ ଅପ୍ରତ୍ୟାଶିତ ଅଭାବନୀୟ କାଣ୍ଡ। କାଳି ବିଲେଇଟାକୁ ଟାଣି ଆଣି ତରବାରୀ କୋଷମୁକ୍ତ କରି ଆଖି ପଲକରେ ଦୁଇଗଡ଼ କରିଦେଲେ। ନବାବ କନ୍ୟା କିଂକର୍ତ୍ତବ୍ୟ ବିମୂଢ଼ା ଭାବରେ ଅବାକ ରହିଲେ। କିନ୍ତୁ ଆଚରଣରେ ଦେଖାଗଲା ବ୍ୟାପକ ପରିବର୍ତ୍ତନ। ସେ ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ନମ୍ର, ସୁଶୀଳା, ସ୍ୱାମୀଙ୍କ ଆଜ୍ଞାବର୍ତ୍ତିନୀ। ନବାବ ଜାମାତାଙ୍କୁ ଖଣ୍ଡିଏ ବଡ଼ ଧରଣର ଜମିଦାରୀ ଦେଇଥାନ୍ତି। ଜାମାତା ଓ କନ୍ୟା ସୁଖରେ କାଳାତିପାତ କଲେ। ନବାବ କନ୍ୟାଙ୍କର ପରିବର୍ତ୍ତନରେ ଯେଉଁମାନେ ଅତ୍ୟନ୍ତ ବିସ୍ମିତ ତଥା କୌତୂହଳୀ ହେଇଥିଲେ, ତାଙ୍କ ଭିତରେ ଥିଲେ ଜଣେ ମଧ୍ୟବୟସ୍କ 20 ବର୍ଷ କାଳ ପତ୍ନୀ ନିର୍ଯାତିତ ଅମାତ୍ୟ। କାଳି ବିଲେଇ ନିଧନ ବ୍ୟାପାରଟି ଅତ୍ୟନ୍ତ ଗୋପନୀୟ ହୋଇ ରହିପାରି ନଥିଲା। ଅମାତ୍ୟବର୍ଗ ଓ ସେମାନଙ୍କର ପରିବାର ସବୁ ଭିତରେ ତାହା ଅନୁଚ୍ଚ କଣ୍ଠରେ ଆଲୋଚିତ ହୋଇଥିଲା। ଉପରୋକ୍ତ ଅମାତ୍ୟଟି ଦିନେ ଗୋଟିଏ କାଳି ବିଲେଇ ସଂଗ୍ରହ କରି ନିଶାର୍ଦ୍ଧରେ ପତ୍ନୀଙ୍କ କୋଠରୀ ଭିତରେ ପଶି ତରବାରୀ ବାହାର କରି ହେଇଟି ଅନାଅ କହି ତାକୁ କାଟିବାକୁ ଉଦ୍ୟତ ହେଲେ। ପତ୍ନୀ ଅନାଇଲେ। ସ୍ୱାମୀଙ୍କ ଏଭଳି କାର୍ଯ୍ୟର ତାତ୍ପର୍ଯ୍ୟ ବୁଝିବାକୁ ବିଳମ୍ବ ହେଲା ନାହିଁ। ଥାଉ ଥାଉ, ସେ କହିଲେ ଏବଂ ଦୀର୍ଘଶ୍ୱାସ ତ୍ୟାଗ କରି ସେ ଯୋଗ କଲେ, ହେ ସ୍ୱାମୀ, 20 ବର୍ଷ ତଳେ ସିନା ଏ କାମଟି କରିଥାନ୍ତ। ଜଣକର ସ୍ୱତଃସ୍ଫୂର୍ତ୍ତ ପ୍ରେରଣାକୁ ଆଉ ଜଣେ ଅନୁକରଣ କରିବା ବିଡ଼ମ୍ବନା ମାତ୍ର। ସମାପ୍ତ।